ଯେତେବେଳେ ଆମେ ଶୁଣିଲୁ ଆମ ଜ୍ବାଇଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଏସ୍ସିବିରେ, ଆମେ 1 ସାଢ଼େ 1ରେ ନ୍ୟୁଜ୍ରେ ବି ଶୁଣିଲୁ। ଶୁଣିଲା ପରେ 7:30, 8ଟା ଖଣ୍ଡେ ହେବ, ବିଡ଼ିଓ ସାର୍ ଆସିଲେ, ତାଙ୍କ ସାଙ୍ଗରେ ଆଉ କିଏ ସବୁ ଆସିଥିଲେ। ଆସିଲେ, ସେ କହିଲେ ଲକ୍ଷ ଟଙ୍କାର ଗୋଟେ ଚେକ୍ ରଖନ୍ତୁ ଆଉ ତୁମକୁ ଚାକିରି ଦିଆଯିବ, ତୁମକୁ ଟଙ୍କା ଦିଆଯିବ, ତୁମର ସବୁ ଥଇଥାନ କରାଯିବ। ଆମେ କହିଲୁ ତୁମେ ଯାହା କହୁଛନ୍ତି ଆଜ୍ଞା, ଆମକୁ ଲିଖିତ ଦିଅନ୍ତୁ। ଏହା କହିଲା ପରେ ସିଏ ସେଇଠୁ ତାଙ୍କର ଗଲେ ଆମ ଜ୍ୱାଇଁଙ୍କ ଘରକୁ। ଯାଇ ସେଠି ତାଙ୍କର କ'ଣ ଆଲୋଚନା କଲେ। ତାପରେ ରାତି 12ଟା ଖଣ୍ଡେ ହେବ, ଆମେ ସେଇଠି ଜ୍ୱାଇଁଙ୍କ ଘରେ ଅଛୁ, ସିଏ ଆସିକିରି ଝିଅକୁ ଆମ ଭାଉଜଙ୍କୁ ନେଇକିରି ଗଲେ। ଆମ ଜ୍ୱାଇଁ ତ ଥିଲା SCB ମେଡ଼ିକାଲରେ 3 ମହଲାରେ, ସେ ତଳକୁ ଆସିଲା କେମିତି, ବିଧାନସଭା ଗଲା କେମିତି, ମେଡ଼ିକାଲରେ ବିଷ ପିଇଲା କେଉଁଠି, ବିଷ ଦେଲା କିଏ ତାକୁ? ସେ ତ ଚାଲିପାରୁନି। କହିଲେ 10 ଲକ୍ଷ ଟଙ୍କା ତୁମକୁ ଦିଆଯିବ, ତୁମ ଝିଅ ପାଠ ଅନୁସାରେ ଚାକିରି ଦିଆଯିବ। ନିଜେ CDF sir କହିଛନ୍ତି, BDO sir କହିଛନ୍ତି।